ମ୍ୟାରେଜ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଥିରେ ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ ଦେବା ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିବା ଦରକାର ଆଉ ତାପରେ ମ୍ୟୁଚୁଆଲି ଡିସାଇଡ଼୍ କରିକି କୌଣସି ଡିସିସନ୍ ନେବା ଦରକାର। ଅନୁଭବ ମହାନ୍ତି ବର୍ଷାଙ୍କର ଯେଉଁ କେସ୍ଟା, ତାଙ୍କର ବାହାଘର ଭଲ ପାଇଲେ, ବାହାଘର ହେଲା, ଏତେ ଏତେ ବିଧି ପ୍ରକାର କରିକି ବାହା ହେଲେ ସେ, ତାପରେ ଦେଖିଲା ବେଳକୁ ଏବେ ଡିଭୋର୍ସ। ସେମାନେ ବାହା ହେଇପାରିବେ, କିନ୍ତୁ this will not like approve from Supreme Court.
ଆଗରୁ ଯେଉଁମାନେ ପୁଅ ଝିଅ ମ୍ୟାରେଜ୍ କରୁଥିଲେ, ସଂସାର କରୁଥିଲେ, ପିଲା ଛୁଆ କରୁଥିଲେ, ଏବେ ଏଇ ସମୟରେ ବର୍ତ୍ତମାନ କ'ଣ ପୁଅ ଝିଅ ବାହା ହେଉଛନ୍ତି, ସଂସାର କରୁଛନ୍ତି, କିନ୍ତୁ ହେଉଛି ମାନେ ମସ୍ତ ମଜଲିସ କରୁଛନ୍ତି, ପିଲା ଛୁଆ କରୁନାହାନ୍ତି, ଏନ୍ଜୟ କରୁଛନ୍ତି, 10 ବର୍ଷ ଖଣ୍ଡେ ଏନ୍ଜୟ କରୁଛନ୍ତି, ତାପରେ ଡିଭୋର୍ସ ହେଇଯାଉଛି। ଏଥିରେ କ'ଣ ପ୍ରଭାବ ପଡ଼େ?
ତ ସେଇଟା ତ ହେଉଛି, ମାନେ ସେଇଥିପାଇଁ ତ ଲ ଏବେ ବି କହିଲେ କି marriage is not a fundamental rights. ବାହା ହେବାଟା ଗୋଟେ ମୌଳିକ ଅଧିକାର ନୁହଁ, ସେମିତି କିଛି ନାହିଁ। କିନ୍ତୁ ଯେଉଁମାନେ ଆଜିକା ଡେଟ୍ରେ ଦେଖନ୍ତୁ, ଆଗରୁ ଥିଲା କି ବାହା ହେଉଥିଲେ ତାଙ୍କ ନିଜ ବଂଶ ବଢ଼ାଇବା ପାଇଁ କରୁଥିଲେ, କିନ୍ତୁ ବର୍ତ୍ତମାନ ନ୍ୟୁ ଜେନେରେସନ୍ ଯେଉଁ ସବୁ ଆସୁଛନ୍ତି, ତା ଦେହରେ କିଛି their mindset is totally different. ସେମାନେ just they are enjoying the life. ସେମାନେ ଭାବୁଛନ୍ତି କି ଆମେ ଛୁଆ ପିଲା କଲେ ଆମର ଲାଇଫ୍ରେ ଚେଞ୍ଜେସ୍ ଆସିବ। They have some certain kind of fears. So ସେଇ ଫିୟର୍ଟା ଏଥିପାଇଁ କି କାଳେ ତାଙ୍କର ବଡ଼ି ଚେଞ୍ଜେସ୍ ହେଇଯିବ, କାଳେ ତାଙ୍କର ଲାଇଫ୍ରେ ଯେଉଁ ଏନ୍ଜୟମେଣ୍ଟ ସେଇଟା କରିପାରିବେନି, କି ତାଙ୍କ କ୍ୟାରିୟର ଗ୍ରୋଥ୍ ହେବନି, କି ଏନି କାଇଣ୍ଡ ଅଫ୍। ସେଇଟା ହେଉଛି ମ୍ୟୁଚୁଆଲ୍ କନସର୍ନରେ ହେବା ଦରକାର, ଯେଉଁଟାକି ହଉ, ଯଦି ହେଉଥିବ ଭଲ କଥା, ଯଦି ନ ହେଉଛି, ବହୁତ ଜାଗାରେ ଦେଖନ୍ତୁ ଡିଷ୍ଟର୍ବାନ୍ସେସ୍ ହେଉଛି, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଉଛି, ତାପରେ ଦୁଇ ଜଣ ସେପାରେଟ୍। ତେଣୁ ମୋ କଥା ଅନୁସାରେ କି ମ୍ୟାରେଜ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଥିରେ ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ ଦେବା ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ ଅଣ୍ଡରଷ୍ଟାଣ୍ଡ କରିବା ଦରକାର ଆଉ ତାପରେ ମ୍ୟୁଚୁଆଲି ଡିସାଇଡ଼୍ କରିକି କୌଣସି ଡିସିସନ୍ ନେବା ଦରକାର, ଯେଉଁଟାକି ବହୁତ ଜାଗାରେ ଦେଖିବାକୁ ମିଳୁନି। ତେଣୁ ଏଇ ଯେଉଁ ଜିନିଷଟା ଯେହେତୁ ହେଉନି, ସେଥିପାଇଁ କି ଏବେ ଦେଖନ୍ତୁ ଡିଭୋର୍ସ ରେଟ୍ଟା ବହୁ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ବର୍ତ୍ତମାନ ଆମର ୟୁଥ୍ମାନଙ୍କୁ ଏଇଟା ବୁଝିବା ଦରକାର। ନାଇଁ ତ ନାଇଁ, ଲ ତ ଅଲରେଡ଼ି ଦେଇଛି କି ଲିଭିଂ ରିଲେସନରେ ରୁହ ଯେପର୍ଯ୍ୟନ୍ତ if you are not ready for marriage, then don't do marriage. So ବେକାରଟାରେ ବାହା ହେଇକି ଏତେ ସବୁ ଧନ୍ଦା କରିକି, ଏତେ ସବୁ ଜିନିଷ ଆଗକୁ ଯାଇକି ତାପରେ ପରେ ସେପାରେଟ୍ ହେଉଛ, ତାପରେ ପୁଣି ଲରେ ଷ୍ଟ୍ରେଚିଂ ହେଉଛି। ଦେଖି ଏବେ ଯେମିତି ଦେଖୁଥିବେ ଆମର ଅନୁଭବ ମହାନ୍ତି ବର୍ଷାଙ୍କର ଯେଉଁ କେସ୍ଟା, ତାଙ୍କର ବାହାଘର ଭଲ ପାଇଲେ, ବାହାଘର ହେଲା, ଏତେ ଏତେ ବିଧି ପ୍ରକାର କରିକି ବାହା ହେଲେ ସେ, ତାପରେ ଦେଖିଲା ବେଳକୁ ଏବେ ଡିଭୋର୍ସ। ତ ମୋ କହିବା ଅନୁସାରେ କି ବାହାଘର ପୂର୍ବରୁ you have to think whether you have to settle down with the same guy or same girl. You have to decide, then you go for marriage. କାରଣ ମ୍ୟାରେଜ୍ ପୂର୍ବରୁ ପ୍ରତ୍ୟେକଟି ପଏଣ୍ଟ ନିଜର ଗୋଟେ ମ୍ୟୁଚୁଆଲି ଡିସାଇଡ଼୍ କରିକି ତାପରେ ବାହା ହେବାକୁ ଷ୍ଟେପ୍ ନିଅ। କାରଣ because this is ମାନେ your life, you have to think, because ମାନେ ଗୋଟେ ଥର ବାହା ହେଇସାରିଲା ପରେ ଲ ଆଇନ କାନୁନ ଅନୁସାରେ ପୁଣି ସେପାରେଟ୍ ହେବାକୁ ପଡ଼େ। ଆଉ ଯେଉଁ ଲ ଆଇନ କାନୁନ ଅନୁସାରେ ବହୁତ ଜାଗାରେ କ'ଣ କରନ୍ତି ନା, ସେପାରେଟ୍ ହେଲା ବେଳକୁ that is a stretch, ମାନେ ଲଟା ବହୁତ ଆମ ଷ୍ଟ୍ରେଚ୍ କରେ। It's not easy to separate from your partner, କାରଣ ସେଇଟା ପୁଣି ତା ଉପରେ ବହୁତ ସାରା କ୍ଲଜ୍ ଅଛି। ତେଣୁ ବେଟର୍ କି ଆପଣମାନେ ଯଦି ବାହା ହେଉଛନ୍ତି, ବାହା ହେବା ପୂର୍ବରୁ ମାଇଣ୍ଡ ମେକଅପ୍ କରନ୍ତୁ ଆଣ୍ଡ you think କି କ'ଣ ପାଇଁ ଆପଣ ବାହା ହେବା ଦରକାର ଆଣ୍ଡ ମାନେ ତୁମେ ସେତିକି କମ୍ଫର୍ଟେବଲ୍ କି ନାହିଁ, ସେତିକି ତୁମ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଅଛି କି ନାହିଁ, ସେତିକି ତୁମର ରେସପେକ୍ଟ ରହିବା ଦରକାର, ଦୁଇ ଜଣ ଦୁଇ ଜଣଙ୍କ କ୍ୟାରିୟରକୁ ରେସପେକ୍ଟ ଦେବା ଦରକାର। ତାପରେ ଯଦି ଭଲ ସବୁ ଜିନିଷ ଅଛି, then go ahead for marriage. କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ହେଉଛି, ଯେଉଁ ଝିଅ ଝିଅ ବାହାଘର କି ପୁଅ ପୁଅ ବାହାଘର, ଯେଉଁଟା ସେମ୍ ସେକ୍ସ ମ୍ୟାରେଜ୍ ଉପରେ ଆମେ ଡିସ୍କସନ୍ ହେଉଛେ, ସେଇଟା ପାଇଁ ଯେହେତୁ ଆମର ସେଥିରେ କିଛି ଅସୁବିଧା ନାହିଁ, ସେମାନେ ରହିପାରିବେ, ସାଙ୍ଗରେ ରହିପାରିବେ, ବଟ୍ ବାହା ବି ହେଇପାରିବେ ମନ୍ଦିରରେ ଯେମିତି ତାଙ୍କର ବାହାଘର ହେବା କଥା ଯେମିତି ହେଇପାରିବେ, ବଟ୍ ସେମାନଙ୍କୁ ଲିଗାଲି ଅଥରାଇଜେସନ୍ ସେଇଟା ଦିଆଯିବନି। ଏଇଟା ହେଉଛି କଥା। ସେମାନେ ବାହା ହୁଅନ୍ତୁ, କେହି ମନା କରୁନାହାନ୍ତି, because this is a democratic country, everyone has rights. So ସେମାନେ ବାହା ହେଇପାରିବେ, କିନ୍ତୁ this will not like approve from Supreme Court.